କରଞ୍ଜିଆରେ କଂଗ୍ରେସର ଭାରତଯୋଡ ପଦଯାତ୍ରା, ଯୋଗଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଆଜି ଓଡିଶା ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ଚାଲିଥିବା ଭାରତ ଯୋଡ ଯାତ୍ରା କରଞ୍ଜିଆଠାରେ ଆୟୋଜିତ ହୋଇଯାଇଛି। ଆଜି ଦିବା 12 ଘଟିକା ସମୟରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବରିଷ୍ଠ ନେତ୍ରୀ ସୁଶୀଳା ତିରିଆ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଭୁଜବଳ ମାଝୀ, ରାଜ୍ୟ ମହିଳା ସଭାପତି ବନ୍ଦିତା ପରିଡା, ରାଜନ ସାହୁ, ଶ୍ୟାମସୁନ୍ଦର ହାଁସଦା, ଜିଲ୍ଲା ସଭାପତି ହେମନ୍ତ ଦାଶ, ଯୁବ ସଭାପତି ଅଂଶୁମାନ ଦାଶ, ମୋତିଲାଲ ଦାଶଙ୍କ ସମେତ ସମସ୍ତ ଅଭିଯାତ୍ରୀ ଦଳ କରଞ୍ଜିଆ ନିକଟବର୍ତ୍ତୀ ତାଟୋ ନିକଟରେ ପହଞ୍ଚିବା ପରେ କରଞ୍ଜିଆ ଅଭିମୁଖେଆସି ବାବନାଶାଳ ନିକଟରେ ପହଞ୍ଚିଥିଲେ। ସେଠାରେ କରଞ୍ଜିଆ କଂଗ୍ରେସର ବରିଷ୍ଠ ନେତା ଭୁବନ ବିହାରୀ ସାହୁ ଓ ବ୍ଲକ ସଭାପତି ଧରଣୀଧର ମହାନ୍ତ, ଲାଲନ ସିଂଙ୍କ ନେତୃତ୍ୱରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ଏବଂ ଏହି ଭାରତ ଯୋଡ ପଦଯାତ୍ରା ବାବନାଶାଳରୁ ବାହାରି ମାଣିକଛକରୁ ଫ୍ଲିମ ହଲ୍ ପର୍ଯ୍ୟନ୍ତ କଚେରୀ ଛକ ଏବଂ ନେତାଜୀ ଛକ ଦେଇ ଚଢ଼େଇଭଳ ଅଭିମୁଖେ ଯାଇଥିଲା। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।